ଦେଖ, ଦେଇଛି ଆମକୁ 5B ର 2 ନମ୍ବର କରିବା। 5B ର 1 ନମ୍ବର କରିଥିଲେ, ଏବେ ଆଜି ଆମେ 2 ନମ୍ବର କରିବା। ଦେଇଛି 3 ର ପାୱାର 4 ଗୁଣନ 3 ର ପାୱାର 3 ହରଣ 3 ର ପାୱାର 5। ବୁଝିପାରିଲ? 3 ର ଘାତ 4 ଗୁଣନ 3 ର ଘାତ 3 ହରଣ 3 ର ଘାତ 5। ଆମେ କେମିତି ହରଣ କରିବା? ଏବେ ଦେଖ, ସେ କହୁଛି 3 ର ଘାତ 4 ଗୁଣନ 3 ର ଘାତ 3 ହରଣ, ହରଣ ମାନେ ଏଇଟା କେତେ? 3 ର ଘାତ 5। ଏ ଡିଭିଜନ ମାନେ କଣ? ହରଣ, ଆମେ ଜାଣିଛେ। ଏବେ ଦେଖ, 3 ର ଘାତ 4 ଆଉ 3 କେତେ ହେଇଯିବ? ଗୋଟେ 3 ରହିଲା, 3 ର ଘାତ 4, 3 ମିଶିଗଲା, 4 3 ମିଶିଗଲେ କେତେ ହେଇଯିବ? 4 3 ମିଶିଗଲେ 7 ହେଇଗଲା। ହରଣ 3 ର ଘାତ 5। ହରଣ ଥିଲେ କଣ ହବ ଆମେ ଜାଣିଛେ। ହରଣ ଥିଲେ ଆଧାର 3 ରହିଲା, ଘାତ ଫେଡା ହବ, 7 ରୁ 5 ଫେଡା ହବ, 7 ଫେଡାଣ 5 ଫେଡା ହେଲା। ଏବେ କେତେ ହେଇଗଲା ନା 3 ର ଘାତ 7 ରୁ 5 ଗଲେ 2, 3 ର ଘାତ 2। ଏଇଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ଏବେ ତମେ କହିପାରିବ 3 ସ୍କୋୟାର କେତେ? 3 ସ୍କୋୟାର କେତେ? 9। ତାହେଲେ ଉତ୍ତର 9 ହେଇଯିବ। ବୁଝିପାରିଲ? 3 ସ୍କୋୟାର ଉତ୍ତର ବାହାରିଲା। ଏବେ 3 ସ୍କୋୟାର ଆମେ ଜାଣିଛେ 3 ଗୁଣନ 3। 3 ସ୍କୋୟାର ଆମେ ଜାଣିନେ, 3 ସ୍କୋୟାର ମାନେ 3 ଗୁଣନ 3, ଦିଟା 3, 3 3 କେତେ ହେଇଯିବ? 9 ହେଇଯିବ। ଏଇଟା ଉତ୍ତର ହେଇଯିବ। ବୁଝିପାରିଲ? ଏବେ କୋଶ୍ଚିନ୍ ନମ୍ବର 2 କରିବା। କୋଶ୍ଚିନ୍ ନମ୍ବର 2 ଦେଇଛି, ଦେଖ, ନମ୍ବର 2 କଣ ଦେଇଛି ନା 3 ଘାତ 11 ଦେଇଛି। 3 ଘାତ 11 ଗୁଣନ 4 ଘାତ 5 ହରଣ, ହରଣ ମାନେ ବାଇ, ଡିଭାଇଡ ବାଇ ମାନେ କଣ? ହରଣ। ଦେଇ 4 ଘାତ 4, 4 ଘାତ 4 ଗୁଣନ 3 ଘାତ 6। ଏବେ ଦେଇଛି। ଏବେ ଦେଖ, 3 ଘାତ 11 ରେ 3 ଘାତ 6 ହରା ହେଇଛି। ଆମେ ଏଠି କରିଦବା 3 ଘାତ 11 ରେ 3 ଘାତ 6 ହରା ହେଇଛି। ଏବେ ଗୁଣନ ଚିହ୍ନ ଥିଲା, ଗୁଣନ ଚିହ୍ନ ଦବା। ଏବେ 4 ଘାତ 5 ରେ 4 ଘାତ 4 ହରା ହେଇଛି, ଲେଖିଦେଲେ। ଏବେ କଣ ହେଇଯିବ ଦେଖ, 3 ରହିବ, 11 ରୁ 6 ଫେଡା ହବ, 11 ଫେଡ଼ାଣ 6, ଗୁଣନ ଚିହ୍ନ ଦବ, 4 ରହିବ। ଏବେ 5 ରୁ 4 ଫେଡା ହବ, 5 ଫେଡ଼ାଣ 4 ଫେଡ଼ିଲ। ଏବେ ଦେଖ, 3 ର ଘାତ 11 ରୁ 6 ଫେଡ଼ିଲେ କେତେ ହେଇଯିବ ନା 11 ରୁ 6 ଫେଡ଼ିଲେ 5 ହେଇଯିବ, ଗୁଣନ 4 ର ଘାତ 5 ରୁ 4 ଗଲେ କେତେ ହେଇଯିବ? 1 ହେଇଯିବ। ଏଇଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ବୁଝିପାରିଲ? ସେଇ ହିସାବରେ କୋଶ୍ଚିନ୍ ନମ୍ବର 3 କଣ ଦେଇଛି ଦେଖ। କୋଶ୍ଚିନ୍ ନମ୍ବର 3 ଦେଇଛି 4 ର ଘାତ 3 ଗୁଣନ 4 ଘାତ 2 ଗୁଣନ 4। ଆମେ କହିପାରିବା, ଦେଖ କେମିତି କରିବା। ଦେଖ, ଲେଭେଇ ଦଉଛି। ଦେଖ, ଦେଇଛି 4 ଘାତ 3, 4 ଘାତ 2, 4 ଘାତ 4। ଏବେ ଆମେ କଣ କରିବା ନା ସମସ୍ତଙ୍କ ଘାତକୁ ମିଶେଇ ଦବା। 4 ଗୋଟେ 4 ରହିଲା, ଇଏ 3 2 ଆଉ ଇଏ 1, ଇଏ କିଛି ନାହିଁ ମାନେ କେତେ? 1 ଅଛି। 3 ମିଶାଣ 2 ମିଶାଣ 1 କରିଦେଲେ, ହରଣ ଚିହ୍ନ ଦେଲେ। ଏ 2 ର ଘାତ 4, 2 ର ଘାତ 3, 2 ର ଘାତ 2 ଦେଇଛି। ଏବେ 2 ରହିଲା, ଇଏ ମିଶିଯିବ, 4 ମିଶାଣ 3 ମିଶାଣ 2। ମୁଁ ତମକୁ କହିଥିଲି ଘାତ ମିଶିଯାଏ ଗୁଣନରେ, ମିଶିଗଲା। ଏବେ ଇଏ 4 ଘାତ କେତେ ହେଇଯିବ ନା 3 2 5 1 6 ହରଣ ଇଏ ହେଇଯିବ 2 ର ଘାତ 4 3 7 2 9, 9 ହେଇଗଲା। ଏବେ 4 ଘାତ 6 ରେ 2 ର ଘାତ 9 ହରା ହେଇଛି। ଏବେ କଣ କରିବା ଦେଖ, ଆମେ 4 ଲେଖିଦବା କେତେ ନା 2 ର ସ୍କୋୟାର ଲେଖିଦେଲେ, 6 ଘାତ ଥିଲା 6 ଘାତ ରହିଲା। ନା ନାଇଁ, ଆମେ 4 ଲେଖିପାରିବାନି 2 ର ସ୍କୋୟାର? 4ଟା ହଉଛି 2 ଦୁଣେ 4, ତାମାନେ 2 ର ସ୍କୋୟାର ଲେଖିଦେଲେ 2 ର ଘାତ 9। ଏବେ କଣ ହେଇଯିବ ଦେଖ, 2 ର ଘାତ 212, ତଳେ ରହିଲା 2 ର ଘାତ 9, ଏହା ରହିଲା। ଏବେ ଦେଖ ଆମେ କଣ କରିବା ନା 2 ରହିଲା, 12 ରୁ 9 ଫେଡ଼ିଦବା, 12 ଫେଡ଼ାଣ 9 କେତେ ହେଇଯିବ ନା 2 ର ଘାତ 12 ରୁ 9 ଗଲେ କେତେ ହେଇଯିବ? 3 ହେଇଯିବ। 2 ର ଘାତ 3। ଏଇଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ଏବେ ବୁଝିପାରିଲ? ଦେଖ, ଦେଇଛି 2 ର ଘାତ 11 ହରଣ 8 ଘାତ 3 ଗୁଣନ 4 ଘାତ 2। ଏବେ ଆମେ କଣ କରିବା? 2 ର ଘାତ 11 କୁ 2 ର ଘାତ 11 ଥାଉ, ହରଣ 8 କୁ କରିଦବା। 8 ଆମର କେତେ ନା 8 ହଉଛି ଆମର 2 ଗୁଣନ 2 ଗୁଣନ 2, ତାମାନେ 2 ର ଘାତ 3 ହଉଛି 8। ତାହେଲେ 8 ଜାଗାରେ ଆମେ ଲେଖିଦେଲେ 2 ର ଘାତ 3। ଆଉ ଘାତ 3 ଥିଲା, ଘାତ 3 ଘାତ 3 ରହିଲା। 8 କୁ ଆମେ କଣ ଲେଖିଲେ? 8 କୁ ଲେଖିଲେ ଆମେ 2 ର ଘାତ 3 ଲେଖିଦେଲେ, ତା ଘାତ 3 ଥିଲା, ଘାତ 3 ଲେଖିଦେଲେ। ଗୁଣନ 4 ଲେଖିଦବା। 4 ଆମର ହଉଛି 2 ଗୁଣନ 2 ସମାନ 2 ର 1 2, 2 ର ଘାତ 2। ତାମାନେ 4 ଲେଖିଦେବା 2 ର ଘାତ 2, ତାର ଘାତ କେତେ ଥିଲା? 2 ଥିଲା, ଲେଖିଦେଲେ। ଏବେ ଦେଖ, ଏଇଟା ହେଇଗଲା ଆମର 2 ର ଘାତ 11, ଏଇଟା ହରଣ, ଏଇଟା 2 ର ଘାତ 3 3 କେତେ ହେଇଯିବ? 2 ର ଘାତ 3 3 କେତେ? 9। ଗୁଣନ 2 ର ଘାତ 2 ଗୁଣ କେତେ ହେଇଯିବ? 2 ଦୁଣେ 4 ହେଇଗଲା, ହଁ କି ନାଇଁ? ଏହା ହେଇଗଲା। ଏବେ ଦେଖ ଆମେ କଣ କରିବା, 2 ର ଘାତ 11 ରହିଲା, ହରଣ ଚିହ୍ନ ଦେଲେ। ଏବେ କଣ କରିବା ନା 2 ର ଘାତ 9, 2 ର ଘାତ 4, 2 ର ଘାତ 4, ଏଟା ହେଲା 2 ର ଘାତ 9 ରେ 4 ମିଶିଯିବ, ଦେଖ, ଗୁଣନ ଅଛି, 9 4 କେତେ ହେଇଗଲା? 13 ହେଇଗଲା। ହଁ କି ନାହିଁ? ଦେଖ, ବୁଝିପାରୁଛ ଏବେ? ଏବେ ଦେଖ, ହରଣ ଟିକେ ଭୁଲ ହେଇଯିବ। ଦେଖ, ଏମିତି କରିବନି, ବୁଝିପାରିଲ? ଏବେ ଆମେ କଣ କରିବା ନା 2ର ଘାତ 11 ହରଣ 2ର ଘାତ 9। ଆଗେ ହରଣ କରିବା। ଏବେ ଦେଖ, କହିଛି 2ର ଘାତ 11, 2ର ଘାତ 11 ହରଣ 2ର ଘାତ 9 ଗୁଣନ 2ର ଘାତ 4, ଏଇଆ ଅଛି। ଆମେ ପ୍ରଥମେ କଣ କରିବା? ପ୍ରଥମେ ହରଣ କରିବା। ଏବେ ହରଣ କର। 2ର ଘାତ 11 ରେ 2ର ଘାତ 9 କୁ ହର, ମାନେ 2ର ଘାତ 9 ହରା ହେଲା, ଗୁଣନ ଥିଲା 2ର ଘାତ 4, ଏଇଆ ଥିଲା। ଏବେ ଦେଖ, 2ର ଘାତ 11 ରୁ 9 ଫେଡ଼ା ହବ, 11 ଫେଡ଼ାଣ 9 ଗୁଣନ 2ର ଘାତ 4। ବୁଝିପାରିଲ? ଏବେ ଏଇଟା ହେଇଯିବ ଆମର 2ର ଘାତ 11 9 କଲେ 2 ଗୁଣନ 2ର ଘାତ 4। ଏବେ ଦେଖ, 2 ରହିଲା, 2 ଆଉ 4 ମିଶିଯିବ, 2 ମିଶାଣ 4 ହେଇଗଲା। ତାହେଲେ 2ର ଘାତ କେତେ ହେଇଗଲା? 4 2 କେତେ ହେଇଗଲା? 6 ହେଇଗଲା। ଏବେ ବୁଝିପାରିଲ 2ର ଘାତ ଥରେ କେମିତି କରିପାରିବ? ଯଦି 3 ବାଇ 2ର ଘାତ 6 ହରଣ 2 ବାଇ 3 ଘାତ 2, ଆମେ କେମିତି କରିବା ନା ଘାତ 6 ମାନେ ଏଇଟା ହେଇଯିବ 3 ଘାତ 6 ବାଇ 2ର ଘାତ ବି 6 ହେଇଗଲା। ହରଣ ଚିହ୍ନକୁ ହରଣ ଚିହ୍ନ ଦେଲେ। ଏବେ 2ର ଘାତ 2 ହେଇଗଲା, 2ର ଘାତ 2 ବାଇ 3 ଘାତ ବି 2। ଏବେ ଆଉ ଗୋଟେ ଫର୍ମୁଲା ମନେ ରଖ, ଲେଖିଦିଅ, 3 ଘାତ 6 ବାଇ 2ର ଘାତ 6। ହରଣଟା ଗୁଣନ ହେଇଗଲେ ଏଇଟା ଉଲ୍ଟି ଯିବ। କଣ ହେଇଯିବ? ଉଲ୍ଟି ଯିବ। 3 ଘାତ 2 ଉପରକୁ ପଳେଇଲା, 2 ଘାତ 2 ତଳକୁ ପଳାଇଲା। ଏଇଟା କଣ ହେଇଯିବ? ଓଲଟି ଯିବ। ଯାହା ଥିବ ତମର ଧର ଏକ୍ସ ବାଇ ୱାଇ ଅଛି, ସେଟା ଓଲଟି କଣ ହେଇଯିବ ନା ୱାଇ ବାଇ ଏକ୍ସ ହେଇଯିବ। ଯାହା ତଳେ ଥିବ ଉପରକୁ ପଳେଇବ, ଉପରଟା ତଳକୁ ପଳେଇ ଆସିବ। ଏ ବୁଝିପାରିଲ? ଏବେ ଦେଖ, ଏବେ ଆମେ କଣ କରିବା ନା 3 ର ପାୱାର 6 କୁ 3 ର ପାୱାର 2 ରେ ଗୁଣି ଦିଅ ନା 3 ର ପାୱାର 6 ଗୁଣନ 3 ର ପାୱାର 2 ହରଣ 2 ର ପାୱାର 6 ଗୁଣନ 2 ର ପାୱାର 2, 2 ର ପାୱାର 2। ଏବେ କେତେ ହେଇଯିବ ଦେଖ, 3 ରହିଲା, 3 ର ପାୱାର ମାନେ କଣ? ଘାତ। 6 ର 2 ମିଶିଲେ କେତେ ହେଇଯିବ ନା 8 ହେଇଯିବ। ଏଠି 2 ରହିଲା, 6 ର 2 ମିଶିଲେ କେତେ ହେଇଯିବ ନା 8 ହେଇଯିବ। ଆମର ଉତ୍ତର କେତେ ହେଇଗଲା ଦେଖ, 3 ବାଇ 2 ର ଘାତ 8, କାରଣ ଆର ଘାତ 8, ଆର ଘାତ 8, ଦି ଜଣଙ୍କ ଘାତ 8, ଆଉ କଣ ଅଛି? ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 3 କରିବା। ଦେଖ, ଯଦି ସରଳ କର, 2 ର ସ୍କୋୟାର ଗୁଣନ 2 ର ପାୱାର 3। ଦେଖ, ଏଟା କେତେ ହେଇଯିବ? ଏଠି କରିଦଉଛି, 2 ର ସ୍କୋୟାର ହେଇଯିବ 4। କେତେ ହେଇଯିବ? 2 ର ସ୍କୋୟାର କେତେ ହେଇଯିବ? 4। ଏଟା 1 ଲେଖିଦିଅ। ଏବେ 2 ର କେତେ ହେଇଯିବ? 2 ରେ 1 ମିଶିଯିବ, 3 ହେଇଯିବ। ଆର ଘାତ ଥିଲା 3, କେତେ ହେଇଯିବ ଦେଖ ନା 2 ରହିଲା, 2 ର ଘାତ 3 କହିଲା, 3 3 କେତେ ହେଇଯିବ? 3 3 9 ହେଇଯିବ। 2 ର ଘାତ 9, ଉତ୍ତର କେତେ ହେଇଯିବ ନା 2 ର ଘାତ 9। ବୁଝିପାରିଲ? 2 ର ଘାତ 9 ର ଉତ୍ତର ବି ଆମେ ପାଇପାରିବା। 2 କୁ 9 ଥର ଗୁଣିବା, 2 କୁ 9 ଥର ଗୁଣିବା। ଏବେ ଦେଖ, ଏଠି ଦେଇଛି ଏ ବି ର ଘାତ 5, ଏ ର ଘାତ 3, ବି ସ୍କୋୟାର। ଏବେ କଣ କରିବା ନା ଦେଇଛି ଏ ବି ର ଘାତ 5 ଗୁଣନ ଏ କ୍ୟୁ ଗୁଣନ ବି ସ୍କୋୟାର, ଏହା ଦେଇଛି। ଏବେ ଆମେ କଣ କରିବା ନା ଏ ର ଘାତ ହେଇଯିବ 5 ଗୁଣନ ବି ର ବି ଘାତ ହେଇଯିବ 5। ଦେଖ, ଏ ବି ର ଘାତ 5 ମାନେ ଏ ର ଘାତ 5 ହବ, ବି ର ଘାତ ବି 5 ହବ। ଏବେ କଣ କରିବା? ଦେଇଛି ଏ ର ଘାତ 3 ଗୁଣନ ବି ର ଘାତ 2 ଦେଇଦେଇଛି। ଏବେ ଆମେ ଏ ପାଖରେ ଏ ଲେଖିବା। ଲେଖ, ଏ ର ଘାତ 5 ଗୁଣନ ଏ ର ଘାତ 3 ଗୁଣନ ବି ର ଘାତ 5 ଗୁଣନ ବି ର ଘାତ 2। ଏବେ ଆକୁ ବ୍ରାକେଟ ଦେଇଦବା, ଆକୁ ବ୍ରାକେଟ ଦେଇଦବା। ଦେଇଦେଲେ। ଏବେ ଦେଖ, ଏଠି ଏ ରହିଲା, 5ରେ 3 ମିଶିଯିବ, 5 ମିଶାଣ 3 ଗୁଣନ ଏଠି ବି ରହିଲା, 5ରେ 2 ମିଶିଯିବ, 5 ମିଶାଣ 2। ଏଇଟା ଏ ର ଘାତ କେତେ ହେଇଗଲା? 5 3 8 ହେଇଗଲା, ଗୁଣନ ବି ର ଘାତ 5 2 7 ହେଇଗଲା। ଏଇଟା ଆମର ଉତ୍ତର ହେଇଯିବ। ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I କରିବା। ଏବେ ଦେଖ କଣ କରିବା, ମୁଁ ଲିଭାଇ ଦଉଛି। ଯଦି ତମର ଆର ନୋଟ କରିବାର ଅଛି, ତାହେଲେ ତମେ ଭିଡିଓକୁ ପଜ କରି ନୋଟ କର। ଏବେ ଦେଖ, ଦେଇଛି ଏ ବାଇ ବି ର ପାୱାର 7 ଦେଇଛି। କେତେ ନା ଏ ବାଇ ବି ତାର ଘାତ ଦେଇଛି 7 ଗୁଣନ ଏ ର ଘାତ 6 ବି ର ଘାତ 5 ଗୁଣନ ବି ବାଇ ଏ ର ଘାତ 6 ଦେଇଛି। ଆମେ ଏବେ କଣ କରିବା ନା ଦେଖ, ଆମେ କରିଦବା ଏ ର ଘାତ 7 ବାଇ ବି ର ଘାତ 7 କରିଦେଲେ, ଗୁଣନ ଏଠି ଏ ର ଘାତ 6 ଗୁଣନ ବି ର ଘାତ 5 କରିଦେଲେ, ଗୁଣନ କରିଦେଲେ ବି ର ଘାତ 6 ବାଇ ଏ ର ଘାତ 6 କରିଦେଲେ। ଏବେ ଆମେ କଣ କରିବା ନା ଦେଖ, ଆମେ କଣ କରିବା? ଦେଖ, ଏ ର ଘାତ 7, ଏ ର ଘାତ 6। ଏବେ ଲେଖିଦିଅ ସବୁ, ଏ ର ଘାତ 7 ଗୁଣନ ଏ ର ଘାତ 6 ଗୁଣନ ବି ର ଘାତ 5।
ବି ର ଘାତ 5 ଗୁଣନ ବି ର ଘାତ 6 ଲେଖିଦେଲେ। ତଳେ ଆମର ଅଛି ବି ର ଘାତ 7 ଗୁଣନ ଏ ର ଘାତ 6, ଏଇଆ ଅଛି ଏଇଆ। ଏବେ ଆମେ କଣ କରିବା ନା ଦେଖ, ଏ ର ଘାତ କେତେ ହେଇଯିବ? 7 ଆଉ 6 13 ହେଇଯିବ। ଏ ର ଘାତ 13 ହେଇଗଲା, ଗୁଣନ ବି ର ଘାତ ଇଏ 5 6 କେତେ ହେଇଯିବ ନା ବି ର ଘାତ 5 6 କେତେ ହେଇଯିବ? 11 ହେଇଯିବ। ତଳେ ଅଛି ଆମର ବି ର ଘାତ 7 ଗୁଣନ ଏ ର ଘାତ 6 ଅଛି ଏଇଆ। ଏବେ ଆମେ କଣ କରିବା ନା ଦେଖ, ଏ ର ଘାତ 13 ଅଛି, ଏ ର ଘାତ 13, ଏ ର ଘାତ 6 ହରା ହେଇଛି। ତାମାନେ ଏ ର ଘାତ 13 ରେ ଏ ର ଘାତ 6 ହରା ହେଇଛି, ଗୁଣନ ବି ର ଘାତ 11 ରେ ବି ର ଘାତ 7 ହରା ହେଇଛି, ହଁ କି ନାହିଁ? ଏବେ ଆମେ କଣ କରିବା ନା ଏ ର ଘାତ 13 ରୁ 6 ଫେଡ଼ି ଦବା, 13 ଫେଡ଼ାଣ 6, ଗୁଣନ ଚିହ୍ନକୁ ଗୁଣନ ଚିହ୍ନ ଦବା, ବି ର ଘାତ 11 ରୁ 7 ଫେଡ଼ି ଦବା, 11 ରୁ 7 ଫେଡ଼ି ଦବା। ବୁଝିପାରିଲ? ଏବେ ମୁଁ ଲିଭେଇ ଦଉଛି, ଦେଖ। ଦେଖ, ଏଠି ଆମର ଆନ୍ସର କେତେ ହେଇଯିବ ନା ଏ ର ଘାତ 13 ରୁ 6 ଗଲେ ହେଇଯିବ 7, ଗୁଣନ ବି ର ଘାତ 11 ରୁ 7 ଗଲେ ହେଇଯିବ 4। ଏବେ ବୁଝିପାରିଲ? ଦେଖ, ଏବେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର ଭି କରିବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର ଭି ଆମେ କେମିତି କରିବା? ଦେଇଛି 2 ବାଇ 3 ଘାତ 5 ହରଣ 2 ବାଇ 3 ଘାତ 8 ଗୁଣନ 2 ବାଇ 3 ଘାତ 3, ଏହା ଦେଇଛି। ଏଇଟା ଆମେ କରିଦବା 2 ର ଘାତ 5 ବାଇ 3 ଘାତ 5 କରିଦେଲେ, ହରଣ ଚିହ୍ନକୁ ହରଣ ଚିହ୍ନ ଦେଲେ, ଏଇଟା ହେଇଗଲା 2 ର ଘାତ 8 ବାଇ 3 ଘାତ 8, ନା ନାଇଁ? 2 ବାଇ 3 ଘାତ 8 ମାନେ 2 ର ଘାତ ବି 8, 3 ଘାତ ବି 8, ଗୁଣନ ଏଇଟା କରିଦେଲେ 2 ବାଇ 3, 2 ର ଘାତ ବି 3, 3 ଘାତ ବି 3 କରିଦେଲେ। ଏବେ ଦେଖ, ଏଇଟା ଦେଇଛି 2 ର ଘାତ 5 ବାଇ 3 ଘାତ 5, ହରଣଟା ଗୁଣନ ହେଇଗଲେ 3 ଘାତ ପଳେଇଲା ଉପରକୁ, 3 ଘାତ ହେଇଗଲା 8 ବାଇ 2 ଘାତ ହେଇଗଲା 8 ହେଇଗଲା। ଏବେ ଗୁଣନ ଦେଇଛି 2 ର ଘାତ 3 ବାଇ 3 ଘାତ 3, ଏହା ଦେଇଛି ନା ନାଇଁ? ଏବେ ଦେଖ, ଆମେ କଣ କରିବା? ସମସ୍ତଙ୍କୁ ଗୁଣିଦବା। ଗୁଣି ଦିଅ ନା 2 ର ଘାତ 5 ଗୁଣନ 3 ଘାତ 8 ଗୁଣନ 2 ର ଘାତ 3 ଗୁଣିଦେଲେ, ତଳେ 3 ଘାତ 5 ଗୁଣନ 2 ର ଘାତ 8 ଗୁଣନ 3 ଘାତ 3 ଗୁଣିଦେଲେ। ଏବେ ଦେଖ, ଏଇଟା କେତେ ହେଇଯିବ ନା 2 ର ଘାତ 5, 2 ର ଘାତ 3 ଗୁଣିଦବା, ତାହେଲେ 2 ର ଘାତରେ 5ରେ 3 ମିଶିଯିବ, 5 ପ୍ଲସ 3 ଗୁଣନ 3 ଘାତ 8 କରିଦେଲେ। ଏଠି 3 ଘାତ, 3 ଘାତ, ଏଠି 5 ଦେଇଛି, ଏଠି 3 ଦେଇଛି, ମାନେ 5ରେ 3 ମିଶିଯିବ ନା ନାଇଁ? ଗୁଣା ହେଇଛି, ଗୁଣନ 2 ର ଘାତ 8 ଲେଖିଦେଲେ। ଏ ବୁଝିପାରିଲ? ଏବେ ଦେଖ, ଏଇଟା ହେଇଯିବ 2 ର ଘାତ 5 3 ମିଶିଲେ ହେଇଯିବ 8 ଗୁଣନ 3 ଘାତ ହେଇଗଲା 8 ହେଇଗଲା। ଏବେ ଏଇଟା ହେଇଗଲା 3 ଘାତ 5 3 ମିଶିଲେ କେତେ ହେଇଯିବ ନା 8 ହେଇଯିବ, ଗୁଣନ 2 ର ଘାତ କେତେ ହେଇଯିବ? 8 ହେଇଯିବ। ବୁଝିହେଲା? ଏବେ ଦେଖ, ଆମେ କରିବା। ଏବେ ଏଇଟା ହେଇଯିବ, କେତେ ହେଇଯିବ ନା 2 ର ଘାତ 8 ରେ 2 ର ଘାତ 8 କଟିଯିବ, 2 ର ଘାତ 8 ରେ 2 ର ଘାତ 8 କଟିଗଲା। ଏଠି 3 ଘାତ 8 ରେ 3 ଘାତ 8 କଟିଗଲା। ଆମର ଆନ୍ସର କେତେ ବାହାରିବ? 1 ବାହାରିବ। ଆନ୍ସର କେତେ ଆସିବ? 1 ଆସିବ। ଆନ୍ସର କେତେ ଆସିବ ନା ଆମର 1 ଆସିବ। ଆଉ ଆନ୍ସର କେତେ ଆସିବ? ଆନ୍ସର 1 ଆସିବ। ଏବେ ବୁଝିପାରିଲ?
ସାର୍।
ଏବେ ଦେଖ, ଆମେ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଆଚ୍ଛା, ମୌଳିକ ସଂଖ୍ୟା କୋଉଟା ନା ଯାହାର ଦୁଇଟା ଗୁଣନୀୟକ ଥିବ ବା ଦୁଇରୁ ଗୁଣନୀୟକ କମ ଥିବ। ଯେମିତି କିଏ ନା ମୌଳିକ ସଂଖ୍ୟା ଆମର ହେଲେ 2, 3, 5, 7, 11, ଏସବୁ ମୌଳିକ ସଂଖ୍ୟା। ତାହେଲେ 64ର ଘାତ ଦେଇଛି ଆମର, 64ର ଘାତ 3 ନା ନାଇଁ? ଆମେ ଆକୁ ମୌଳିକ ସଂଖ୍ୟା କେମିତି ପ୍ରକାଶ କରିବା? ତାହେଲେ ଆମେ 64 କି ଲେଖିପାରିବା। କେମିତି 64 ପ୍ରକାଶ କରିବା? 64 ଆମର କଣ ନା 64 ଆମର ଦୁଇରେ ଗୋଟେ ମୌଳିକ ସଂଖ୍ୟାରେ ଭାଙ୍ଗିବା। ଗୋଟେ ମୌଳିକ ସଂଖ୍ୟା କିଏ ନେଇପାରିବା? ଦୁଇରେ ଭାଙ୍ଗିବା। ଦୁଇରେ ଭାଙ୍ଗିଲେ ଏଇଟା ହେଇଯିବ 2 3 6, 2 ଦୁଣେ 4। ପୁଣି ଦୁଇରେ ଭାଙ୍ଗିବା, ଇଏ 2 କେ 2, ଏକ ହେଲା 12, 212। ପୁଣି ଦୁଇରେ କାଟିଲେ 2 ଅଷ୍ଟା 16, ଦୁଇରେ କାଟିଲେ 2 ଚଉ 8, ଦୁଇରେ ଭାଙ୍ଗିଲେ 2 ଦୁଣେ 4। ତାହେଲେ ଆମେ ଜାଣିଗଲେ 64 ହଉଛି, 64 ଆମେ କଣ ଲେଖିପାରିବା ନା 64 ସମାନ ଦୁଇର ଘାତ କେତେ? 1, 2, 3, 4, 5, 6ଟା 2, ଦୁଇର ଘାତ 6, ଦୁଇର ଘାତ 6 ହଉଛି 64। ତାହେଲେ 64 ଜାଗାରେ ଆମେ ଲେଖିଦେଲେ ଦୁଇ ଘାତ 6 ଲେଖିଦେଲେ। ଏବେ ତାର ଘାତ ଦେଇଛି 3, ତାର ଘାତ ଦେଇଛି 3। ଏବେ ଦେଖ, 2 ରହିଲା, ଇଏ 6 3 କେତେ ହେଇଯିବ? 6 3 18 ହେଇଯିବ। ଦୁଇର ଘାତ 18 ମୌଳିକ ଘାତ ରାଶିରେ ପ୍ରକାଶ ହେଇଗଲା। ଏଇଟା ଆମର କଣ ହେଇଯିବ? ଏଇଟା ଆମର ଉତ୍ତର ହେଇଯିବ। ସେଇଭଳି ଦେଇଛି 9ର ଘାତ 7, 9ର ଘାତ 7 ଦେଇଛି। ଆମେ ଏବେ କଣ କରିବା ନା 9କୁ କଣ ଲେଖିବା ନା 9କୁ ଆମେ କରିପାରିବା 3 ଗୋଟେ ମୌଳିକ ସଂଖ୍ୟା। ଦେଖ, 2 ଗୋଟେ ମୌଳିକ ସଂଖ୍ୟା, 3 ବି ଗୋଟେ ମୌଳିକ ସଂଖ୍ୟା। ତାହେଲେ 9 କଣ ହବ? 9 ହଉଛି ଆମର 3ର ସ୍କୋୟାର, କାରଣ 9 ହଉଛି ଆମର 3 ଗୁଣନ 3, ବା ଆମେ ତ କହିବା 3 ସ୍କୋୟାର କହିପାରିବା ନା ନାଇଁ? ତାହେଲେ।
ତାହେଲେ 9 ଜାଗାରେ ଆମେ କରିଦେଲେ 3 ର ସ୍କୋୟାର କରିଦେଲେ। ଏବେ ଦେଖ କଣ ହବ ନା ଘାତ 7 ଥିଲା, 7 7 ରଖିଦେଲେ। ଏବେ 3 ଆଧାର ରହିଲା, 2 ସତା କେତେ ହେଇଯିବ? 14 ହେଇଯିବ। ତାହେଲେ ଆମର ମୌଳିକ ଆଧାର ବିଶିଷ୍ଟ ଘାତରେ ପ୍ରକାଶ ହେଇଗଲା। ଏବେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I କରିବା। ଏବେ ଦେଖ, 125 ର ଘାତ m minus 1। ଏବେ ଆମେ 125 କୁ ଭାଙ୍ଗିବା। ଦେଖ, କେତେ କେତେ ଭାଙ୍ଗିବା? ଆମେ ଜାଣିଛେ 2 ଗୋଟା ମୌଳିକ ସଂଖ୍ୟା, 3 ଗୋଟା ମୌଳିକ ସଂଖ୍ୟା। 2ରେ ତ ଭାଙ୍ଗିବନି, 3ରେ ତ ଭାଙ୍ଗିବନି। ଏବେ 5ରେ ଭାଙ୍ଗୁଛି ନା ଦେଖିବା। 5, 5 ଦୁଣେ 10, 25, 5 ପଞ୍ଚା 25। ଏବେ 5 ପଞ୍ଚା 25। ଆମେ ଜାଣିଗଲେ ଯେ 125 ହଉଛି ନା 5 କେଇଥର? 1, 2, 3, ତିନି ଥର ଗୁଣା ହଉଛି ନା 5ର କ୍ୟୁବ ଜାଣିଗଲେ। ତାହେଲେ ଆମେ 125 ଏମ୍ ମାଇନସ୍ 1 ଲେଖିବା 5ର କ୍ୟୁବ ତାର ପାୱାର ଏମ୍ ମାଇନସ୍ 1, ହଁ କି ନାହିଁ? ଏବେ ଦେଖ, ଏଟା କେତେ ହେଇଯିବ ନା 5 ରହିଲା, 3 କୁ ଏମ୍ ରେ ଗୁଣିଲେ ହେଇଯିବ 3 ଏମ୍ ମାଇନସ୍ 3 କୁ 1 ରେ ଗୁଣିଲେ 3। ତାହେଲେ ଆମର ଉତ୍ତର କଣ ହେଇଯିବ ନା 5ର ଘାତ 3 ଏମ୍ ମାଇନସ୍ 1। ଦେଖ, 5 ଗୋଟେ ମୌଳିକ ସଂଖ୍ୟା ଆଧାର। ସେ କହୁଛି ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ମୌଳିକ ଆଧାର ବିଶିଷ୍ଟ ଘାତ ମାନେ ଆମର ଆଧାର କଣ ହେଇଥିବ? ମୌଳିକ ହେଇଥିବ। ମୌଳିକ 5 ହେଇଗଲା, ବୁଝିପାରିଲ? ସେଇଭଳି କହିଛି ନା ମାଇନସ୍ 8 ର ପାୱାର 11। କଣ କରିବା? ମାଇନସ୍ 8 କୁ ଆମେ କଣ ଲେଖିପାରିବା? ଦେଖ, ଆମେ ମାଇନସ୍ 8 କୁ ଲେଖିପାରିବା, ଆମେ ଜାଣିଛେ 8 ହଉଛି ନା 2 ଗୁଣନ 2 ଗୁଣନ 2 ହଉଛି, କେତେ ହଉଛି ନା 2 ର କ୍ୟୁବ ହଉଛି। ସେଇଭଳି ତମର ମାଇନସ୍ 8 କେତେ ହେଇଯିବ ନା ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2। ହଁ, ହବ ନା ହବନି? କାରଣ ମାଇନସ ମାଇନସ ପ୍ଲସ ହବ, ପ୍ଲସ ମାଇନସ ମାଇନସ ରହିବ। ତାହେଲେ ଏଟା ମାଇନସ୍ 2 ର କ୍ୟୁବ ହେଇଯିବ, ମାଇନସ୍ 2 ର କ୍ୟୁବ ହେଇଯିବ। ଏବେ ଦେଖ, ମାଇନସ୍ 8 ଲେଖିପାରିବା ମାଇନସ୍ 2 ର କ୍ୟୁବ ତାର ଘାତ କେତେ? 11 ଲେଖିପାରିବା, ତାର ଘାତ 11 ଲେଖିପାରିବା। ଏବେ ଏଟା କେତେ ହେଇଯିବ ଦେଖ ନା ମାଇନସ୍ 2 ତାର ଘାତ କେତେ ହେଇଯିବ? 3 କୁ 11 ଗୁଣିଲେ 11 ତିରି 33। ଏଇଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ବୁଝିପାରିଲ ଏବେ?